ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତରେ ଐତିହାସିକ କଣ୍ଟାଫୋଡ଼ା ଘଣ୍ଟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଯାତ୍ରା ବହୁ ପୁରାତନ ଘଣ୍ଟ ଯାତ୍ରା, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହା ଏପ୍ରିଲ ମାସ 4 ତାରିଖ ମତ୍ସ୍ୟ ଅବତାର ଜୟନ୍ତୀରୁ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ମା ମଙ୍ଗଳାଙ୍କ ଘଣ୍ଟ କଲ୍ୟାଣୀ ପଞ୍ଚାୟତ ପରିକ୍ରମା କରିଥାଏ। ପରେ ନିଶା ଘଣ୍ଟ ହୋଇଥାଏ। ଏ ନିଶା ଘଣ୍ଟରେ ବ୍ରତଧାରୀମାନେ ଉପବାସ ରହିଥାନ୍ତି। 7 ଘଣ୍ଟରେ ଚାଉଳ, ଆମ୍ବ, ଗୁଆ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇ ମନସ୍କାମନା ପୂରଣ ପାଇଁ ରାତ୍ର ଉଜାଗର ରହି ଏହା ପାଳନ କରିଥାନ୍ତି। ଏହା ରାତ୍ର 12 ଘଣ୍ଟିକାରୁ ଆରମ୍ଭ ହୋଇ ଭୋର 5 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ତା ଗୋଟେ ଦିନ ପରେ ପୁରୀ ଘଣ୍ଟଯାତ୍ରା ମା ସାତ ଠାକୁରାଣୀଙ୍କ କଳସୀ ଦ୍ୱାରା ଘଣ୍ଟ ପଡ଼ିଆରେ କାଳସୀମାନେ ବେତ ଧରି ନାଚିଥାନ୍ତି। ଯେଉଁମାନେ ଗୁଆ ପଇସା ମୁଦି ବସାଇଥାନ୍ତି, କାଳସୀ ତାଙ୍କୁ ଧରି ତାର ମାନସିକ ପୂରଣ କରିଥାନ୍ତି। ଏହା ଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତାପରେ ମା ଶାନ୍ତ କଣ୍ଟା ମା ଜାଗୁଳାଇ ପୀଠଠାରେ ଲୁହା କଣ୍ଟାରେ ଭକ୍ତ ଜୀବ ତଳୁ ଫୁଟାଇ ଚରକି ଦାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ପୀଠକୁ ଫେରିଥାନ୍ତି। ଏହି ଦିନ ଖଣ୍ଡା ଖେଳ, ବାଡ଼ି ଖେଳ କମାର ସାହି ଦାଣ୍ଡରେ ଏହା ପାରମ୍ପରିକ ହୋଇଥାଏ ଓ ସଂକ୍ରାନ୍ତି ଦିନ ସଂକ୍ରାନ୍ତି କଣ୍ଟା ଘଣ୍ଟ ପଡ଼ିଆରେ ମା ମନ୍ତ୍ର ବାସୁଳି ରୂପା କଣ୍ଟାରେ ଜିଭ ଉପରୁ ଫୁଟାଯାଇ ଚଉଦଳରେ ତିନୋଟି ଧାରୁଆ ଖଣ୍ଡା ଉପରେ ଚଢ଼ି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରା ରାତ୍ର ସେଇ ଧାରୁଆ ଖଣ୍ଡା ଉପରେ ଛିଡ଼ା ହୋଇ କଲ୍ୟାଣୀ ଗ୍ରାମ ପରିକ୍ରମା କରିଥାନ୍ତି।
ଲାଇଟଟା ସିଆଡ଼େ କର, ଲାଇଟଟା ସିଆଡ଼େ କର।
ପଇସା ନେଇ ଆସ।